ଜୟପାଟଣା ପୋଲିସକୁ ବଡ଼ ସଫଳତା, ଚ୍ୟାଲେଞ୍ଜ ମଧ୍ୟରେ ଘଟଣାର ପର୍ଦ୍ଦାଫାଶ। ଜୟପାଟଣା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅଳ୍ପ ଦିନ ମଧ୍ୟରେ ଏକ ବହୁ ସମ୍ବେଦନଶୀଳ ହତ୍ୟା କେସ୍ର ପର୍ଦ୍ଦାଫାଶ କରି ଦୁଇ ଜଣ ହତ୍ୟାକାରୀକୁ ଗିରଫ କରିଛି। ଦିନ ରାତି ବହୁ ପରିଶ୍ରମ କରି ପୋଲିସର ପାୱାର ଓ ଆଇନର ହାତ କେତେ ତାହା ପ୍ରମାଣ କରିଛି, ଯାହା ଅପରାଧୀଙ୍କ ମନରେ ଭୟର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଗତ 27/10/2018 ତାରିଖ ଦିନ ଜୟପାଟଣା ଥାନା ଅନ୍ତର୍ଗତ ବିଜମରା ଡୁମେରମୁଣ୍ଡା ରାସ୍ତା କଡ଼ରେ ଏକ ବିଲରେ ଏକ 18 ବର୍ଷୀୟ ଯୁବକ ମରି ପଡ଼ିଥିବା ଦେଖାଦେଇଥିଲା। ସୂଚନା ପାଇ ଜୟପାଟଣା ଆଇଆଇସି ସୁଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଅନୁଧ୍ୟାନ କରି ଏହା ଏକ ହତ୍ୟା ମାମଲା ଭାବି ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲେ। କେସ୍ ନମ୍ବର 281/18 IPC US 302/201 ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତରେ ମୃତକ ଯୁବକ କୈଳାସ ମାଝୀ ଡୁମେରାମୁଣ୍ଡା ଗାଁର ବୋଲି ଜଣାପଡ଼ିଥିଲା। ପ୍ରାଥମିକ ସୂଚନାରେ କୈଳାସ ନିତିଦିନ ମର୍ଣ୍ଣିଂ ୱାର୍କରେ ଘରୁ 4ଟାରେ ବାହାରି ଘରକୁ 7ଟାରେ ଫେରିଯାଆନ୍ତି। ହେଲେ ସେଦିନ ଘରକୁ ଫେରିବା ଡେରି ହେବା ଯୋଗୁଁ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ପରେ ତାଙ୍କ ପୁଅକୁ ବିଲରେ କିଏ ମାରି ଦେଇଥିବା ଶୁଣିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସର ତଦନ୍ତର ଏହା ଏକ ପ୍ରେମ ସମ୍ପର୍କ ହତ୍ୟା ବୋଲି ବହୁ ସତ୍ୟ ସାମ୍ନାକୁ ଆସିଥିଲା। ମୃତକ ଯୁବକ କୈଳାସ ବିଜମରା ଗ୍ରାମର ଜନକ ଗୋଟେ ନବମ ଶ୍ରେଣୀରେ ପଢୁଥିବା ଝିଅକୁ ଗତ 6 ମାସ ହେଲା ଭଲ ପାଉଥିଲା। ଏଥିରେ ରାଗ ହୋଇ ଏହି ଦୁଇ ଜଣ ହତ୍ୟାକାରୀ ପରେଶ ଠାକୁର ଓରଫ ପପୁନ ଓ ରୂପେଶ ଠାକୁର ଓରଫ ଲିପୁନ ନିଜ ଭଉଣୀକୁ ଭଲ ନ ପାଇବା ଓ ତାଠାରୁ ନିବୃତ୍ତ ରହିବା ପାଇଁ ବାରମ୍ବାର ଚେତାବନୀ ଦେଇ ଆସୁଥିଲେ। ଏନେଇ ଗତ 27/10/2018 ତାରିଖ ଦିନ ସକାଳୁ ମର୍ଣ୍ଣିଂ ୱାର୍କରେ ବାହାରିଥିବା ସମୟରେ କୈଳାସ ଓ ଏହି ଦୁଇ ଜଣ ପରେଶ ଓ ରୂପେଶ ମଧ୍ୟରେ ବଚସା ତଥା କଥା କଟାକଟି ହୋଇଥିଲା। ଏଥିରେ ପରେଶ ଓ ରୂପେଶ ରାଗରେ ଉତ୍ତେଜନା ହୋଇ ଏକ ପ୍ଲାଷ୍ଟିକ ବାଡ଼ିରେ କୈଳାସକୁ ପଛ ପଟର ମୁଣ୍ଡରେ ଆଘାତ କରିଥିଲେ। ଆଘାତ ପାଇ କୈଳାସ ସେଠାରେ ଟଳି ପଡ଼ିଥିଲେ। ପରେ କୈଳାସକୁ ଦୁଇ ଜଣ ନେଇ ଏକ ବିଲରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁଇଟି ପଥର ସାହାଯ୍ୟରେ ଛେଚି ଛେଚି ଏକ କଡ଼ରେ ଫିଙ୍ଗି ଦେଇଥିଲେ। ପୋଲିସ ତଦନ୍ତରେ ରୂପେଶ ଓ ପରେଶକୁ ଗିରଫ କଲା ପରେ ସେମାନେ ନିଜର କରିଥିବା ଅପରାଧ ସ୍ୱୀକାର କରିଛନ୍ତି। ଏନେଇ ଆଜି ଧର୍ମଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଓ ଏହି କେସ୍ର ତଦନ୍ତ କରୁଥିବା ଜୟପାଟଣା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
27 ତାରିଖ, 27/10/2018 ତାରିଖ ସକାଳ ସମୟରେ ଗୋଟେ ଡେଡ୍ ବଡି ଡୁମେରମୁଣ୍ଡା ସେ କ୍ଷେତ ପାଖରେ ପଡ଼ିଛି ବୋଲିକିରି ପୋଲିସ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା। ପୋଲିସ ସେତେବେଳେ ବୁଢ଼ାରଜା ଯାତ୍ରାରେ ସମସ୍ତେ ଏଙ୍ଗେଜ୍ ରହିଥିଲେ। ଏଇ ଇନସିଡେଣ୍ଟ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଗୋଟେ ଡେଡ୍ ବଡି ପଡ଼ିଛି ଗୋଟେ ମେଲ୍ ପର୍ସନର। ତାପରେ ତା ମୁଣ୍ଡରେ ମୁହଁକୁ ଘୋଡ଼ାଇବା ପାଇଁ ବୋଲିକି ଦୁଇଟା ପଥର ଛେଚା ହେଇଛି। ଏଇ ଅବସ୍ଥାରେ, ମୁମୂର୍ଷ ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ ମରି ପଡ଼ିଥିବାର ପାଇଗଲା। ତାପରେ ସେ ପିଲାକୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଲୋକ ଭିଡ଼ ହେଲେ। ଭିଡ଼ ହେଲା ପରେ ଜଣାପଡ଼ିଲା ସେ ହେଉଛି ଡୁମେରମୁଣ୍ଡା ଗାଁର କୈଳାସ ମାଝୀ, ଯେଉଁଟାକି ତାଙ୍କର ବାପା ହେଉଛି ସତ୍ୟନାରାୟଣ ମାଝୀଙ୍କର ପୁଅ ବୋଲିକିରି ଜଣାପଡ଼ିଲା। ତ ଏତିକି ଜଣାପଡ଼ିଲା ପରେ ପୋଲିସ ଜାଣିଲା ଏଇଟା ଗୋଟେ ମର୍ଡ଼ର କେସ୍। ସେଇ ହିସାବରେ ପୋଲିସ ତାର ଫଲୋ ଅପ୍ ଆକ୍ସନ୍ ଆରମ୍ଭ କଲା। ତ ଏଇ ଫଲୋ ଅପ୍ ଆକ୍ସନ୍ ତାଙ୍କର ଯିଏ ମରିଛି କୈଳାସ ମାଝୀଙ୍କର ବାପା ସତ୍ୟନାରାୟଣ ମାଝୀଙ୍କର ଗୋଟେ ରିପୋର୍ଟ ଦେଲେ। ସେଇ ରିପୋର୍ଟକୁ ବେସ୍ କରିକିରି ଆମର 281 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଲା ଓ 302, 201 ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ହେଲା ପରେ ପୋଲିସ ଘଟଣାର କିଏ ଇନଭଲ୍ଭ ଅଛନ୍ତି, କେମିତି ମର୍ଡ଼ର ହେଲା, ଏ ବିଷୟରେ ଓ ଅନ୍ୟାନ୍ୟ ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଇନଭଲ୍ଭ କରାଗଲା। ସେମାନେ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ତଦନ୍ତ ଜାରି ରହିଲା। ତଦନ୍ତ ଭିତରୁ ବିଭିନ୍ନ ଆଙ୍ଗେଲରୁ ଆମେ ତଦନ୍ତ ପରିସରଭୁକ୍ତ ଭିତରକୁ ଆଣିଲୁ। ତାର ଫ୍ରେଣ୍ଡ ସର୍କଲ୍ ଓ ଅନ୍ୟାନ୍ୟ ଯେଉଁମାନେ ଥିଲେ ସମସ୍ତଙ୍କୁ ଆମେ ଆପ୍ରେହେଣ୍ଡ କରିକି ଧରିକି ଆଣିଲୁ ଫର୍ ଇଣ୍ଟ୍ରୋଗେସନ୍। ଏସ୍ପି ସାହେବ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ରହିଲେ କେସ୍ରେ, ଆଉ ଆଇଆଇସି ଓ ଅନ୍ୟାନ୍ୟ ଥାନା ଷ୍ଟାଫ୍ ଓ ମୁଁ ଆସିକି ତାଙ୍କୁ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କରାଗଲା। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଦୁଇ ଜଣ ପିଲା, ଯେଉଁଥିରେ କି ବିଜିମରା ଗାଁର, ଜଣଙ୍କ ନାଁ ହେଉଛି ପରେଶ ଠାକୁର ଆଉ ଗୋଟେ ହେଉଛି ରୂପେଶ ଠାକୁର। ଏ ଦୁଇ ଭାଇକି ଆମେ ସସ୍ପେକ୍ଟ କରିକିରି ଆଣିଲୁ। ଆଣିଲା ପରେ ଇନଭେଷ୍ଟିଗେସନ୍ କଲା ପରେ ସେମାନେ ତାଙ୍କର କୌଣସି ସମ୍ପର୍କୀୟା ଭଉଣୀ ସହିତ ଯିଏ ମରିଛି କୈଳାସ ମାଝୀର କୌଣସି ଏକପାଖିଆ ଲଭ୍ ଥାଇପାରେ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ଭିତରେ ଅଛି। ତ ସେଥିରେ ଏମାନେ ସଡନ୍ ପ୍ରଭୋକେଟ୍ ହୋଇ ଯେତେବେଳେ କୈଳାସ ମାଝୀ ମର୍ଣ୍ଣିଂ ୱାକ୍ କରିବାକୁ ଘଟଣା ଦିନ ଆସୁଥିଲା, ସେତେବେଳେ ଏ ଦୁଇ ଜଣ ତାକୁ ଅଟକେଇଲେ। ଅଟକେଇକିରି ଗୋଟିଏ ପ୍ଲାଷ୍ଟିକ୍ ପାଇପ୍ରେ ତାର ମୁଣ୍ଡକୁ ଏସଲ୍ଟ କଲେ। କଲା ପରେ ସେ ଗୋଟେ ଷ୍ଟ୍ରୋକ୍ରେ ତଳେ ପଡ଼ିଲା। ତାପରେ ସେମାନେ ତାକୁ ସେ କ୍ଷେତ ପାଖକୁ ଠେଲିକିରି ତାର ଏଭିଡେନ୍ସ ସ୍କ୍ରିନ୍ ଆଉଟ୍ କରିବା ପାଇଁ ତା ମୁଣ୍ଡରେ ପଥର ଛେଚିଦେଲେ। ତାପରେ ଘଟଣା ଘଟିଲା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହେଇଗଲେ। ପୁଲିସ ତାକୁ ଡଗ୍ ସ୍କ୍ୱାଡ୍ ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ଟ କଲା ପରେ ତାକୁ ରାଉଣ୍ଡ ଅପ୍ କରାଗଲା। ଏଥିରେ ସେଇ ସମ୍ପର୍କୀୟା ସହିତ ସମ୍ପର୍କ ରଖିଥିବା ଯୋଗୁଁ ଏଇ ଦୁଇ ଜଣ ରୂପେଶ ଆଉ ପରେଶ ଠାକୁର ତାକୁ ମାରିଛନ୍ତି ବୋଲି ମଧ୍ୟ କନଫେସନ୍ କଲେ। କନଫେସ୍ କଲା ପରେ ବର୍ତ୍ତମାନ ଆମର ସେମାନଙ୍କୁ ଆରେଷ୍ଟ କରାହେଇଛି ଆଉ ଆଜି କୋର୍ଟ ଫରୱାର୍ଡ଼ କରାଯିବ।